ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ୱାର୍ଲଡ ଡାଇଟେଟିକ୍ ଡେ ପାଳନ କରାଯାଇଛି। ପ୍ରତିବର୍ଷ ଜାନୁଆରୀ 10 ତାରିଖକୁ ଡାଇଟେଟିକ୍ ଡେ ପାଳନ କରାଯାଉଥିବା ବେଳେ ଏବର୍ଷର ଥିମ୍ ରହିଛି ସ୍ଥାୟୀ ଖାଇବା ଅଭ୍ୟାସ, ବିଶ୍ୱରେ ପୁଷ୍ଟିକର ଆହାରର ସମାଧାନ ଏବଂ ସୁସ୍ଥ ଜୀବନଶୈଳୀ ପସନ୍ଦକୁ ଉତ୍ସାହିତ କରିବା। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ହାଇଟେକ୍ ମେଡିକାଲର superintendent doctor Rabindranath Behera, doctor Basudev Behera, nursing superintendent Cicily V Xavier, hi tech college of ନର୍ସିଂର principal Ashish ବାଳା ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୈନନ୍ଦିନ ଜୀବନରେ ଆମେ ଖାଉଥିବା ଖାଦ୍ୟରେ ପୋଷଣ ରହିବା ନିହାତି ଜରୁରୀ। ସଠିକ୍ ସମୟରେ ଖାଇବା ପିଇବା ହେଉଛି ସୁସ୍ଥ ରହିବାର ମୂଳଦୁଆ। ଏଥିରେ ଡାଇଟେଟିକ୍ ଓ ନ୍ୟୁଟ୍ରିସନ୍ ବିଭାଗର HOD doctor Ritanjali Pradhan, senior dietitian doctor Sagar, dietitian doctor Suchismita Mishra ଉପସ୍ଥିତ ରହି ସଠିକ୍ ଭାବରେ ସୁଷମ ଖାଦ୍ୟ ଖାଇବା ସହ ସବୁଜ ପନିପରିବାକୁ ନିଜ ଖାଦ୍ୟରେ ସାମିଲ କରିବା ଏବଂ ଫାଇବର ଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥିଲେ।
My name is Sagar, a senior dietitian of High Tech Medical College, Bhubaneswar. Today we are celebrating World Dietetic Day. On the behalf of this World Dietetic Day, we are mainly focusing on the balanced diet to explain the balanced diet, what a person should have in his lifestyle and how his lifestyle modifications should be done. Actually, in a balanced diet, only diet doesn't work. Every seven areas of life, like physical life, psychological life, family life, social life, spiritual life, and also the professional life also matters in his daily life. So one should be aware of his seven areas of life, which is mainly focused on the particular day, and every day is a new day for every person. So he should give his gratitude for everything. What should he eat? When he is eating, he should give gratitude. The person who is cultivating it, the person is bringing to his plate, from the person who is manufacturing it and giving the particular diet to the every person, so that every person can get gratitude by himself. So that he can mainly focus on every areas and make sure that he is happy for everything. So we should have gratitude, and mainly we focus on the person, not the diet, because if the person is perfect, the diet also will be perfect. Thank you.
ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର, dietitian, Hi-Tech Medical College and Hospital. ଆଜି ଆମର ମାନେ ବିଶ୍ୱସ୍ତରୀୟ ଡାଇଟେଟିକ୍ସ ଡେ ଭାବେ ଆମେ ଆଜିର ଦିନକୁ ସେଲିବ୍ରେଟ୍ କରୁଛୁ, କାହିଁକିନା ମାନେ ନ୍ୟୁଟ୍ରିସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସବୁ ସ୍ତରର ଲୋକମାନେ, ସବୁ ଶିଶୁଠୁ ଆରମ୍ଭ କରିକି ଆମ ଓଲ୍ଡ ଏଜ୍ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଶାରୀରିକ, ବୌଦ୍ଧିକ ଏବଂ ମାନସିକ ବିକାଶରେ ଏହା ସାହାଯ୍ୟ କରିଥାଏ। ସୋ ଖାଦ୍ୟ ଗୋଟେ ଏମିତି ଜିନିଷ, ଆମେ ସମସ୍ତେ ତାକୁ ଜାଣିବା ଦରକାର। ଆମେ ସବୁ ଜିନିଷ ଖାଉଛେ, ଯେଉଁଟାକି ପାଟିର ଟେଷ୍ଟ ପାଇଁକି ଆମେ ଖାଦ୍ୟ ଖାଉଛେ, କିନ୍ତୁ ଆମେ ଭାବୁନେ ଯେ ତା ଭିତରେ କ'ଣ ଉପଯୁକ୍ତ ନ୍ୟୁଟ୍ରିସନ୍ ଅଛି ଆଣ୍ଡ ସେଇଟା ଆମ ପାଇଁ ଦରକାର କିମ୍ବା ଅଦରକାର। କେବଳ ଲୋଭରେ, ଯେଉଁଟାକି ଆମେ ଲୋଭରେ ହିଁ ସେ ଖାଦ୍ୟକୁ ଆମେ କନଜ୍ୟୁମ୍ କରୁଛେ। କିନ୍ତୁ ଆମେ ଆଜିକାଲି ଯଦି ଦେଖିବେ, ଆଜିର ଥିମ୍ ଯେଉଁଟା ରହିଛି, sustainable diet and global challenges. That means କ'ଣ ନା ସଷ୍ଟେନେବୁଲ୍ ଡାଏଟ୍ ଆମେ ମାନେ ଗୋଟେ ଗୋଟେ ୟୁଜ୍ ଟୁ ହେଇଯାଇଛନ୍ତି। ମୁଁ ସକାଳୁ ମୁଢ଼ି ମିକ୍ସଚର୍ ଖାଏ କିମ୍ବା ମୁଁ ସକାଳୁ ବରା ପିଆଜି ଖାଏ, ମୁଁ ସେଇଟା ହିଁ ଖାଇବି। ତ ଆମେ କୁଆଡ଼େ ଗଲେ ବି ଯଦି ହେଲ୍ଦି ଖାଦ୍ୟ ମିଳୁଛି, ନା ନା, ଏଇଟା ମୁଁ ଖାଏନି, ମୁଁ ଖାଇବିନି। ତ ସେଇ ଜିନିଷଟା ହେଉଛି ସଷ୍ଟେନେବୁଲ୍ ଡାଏଟ୍। ଆମେ ତା ଉପରେ ଡିପେଣ୍ଡ କରି କରି ଆସିଛେ। ଯେମିତି ଓଡ଼ିଶାର ଲୋକମାନେ ବେଶୀ ମାନେ ଗ୍ରେନ୍ସ ଉପରେ ବେଶୀ ପ୍ରାୟୋରିଟି ଦିଅନ୍ତି। ଆମେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଖାଇବାରେ କାର୍ବୋହାଇଡ୍ରେଟ୍ ହିଁ ଆଡ଼୍ କରନ୍ତି, କିନ୍ତୁ ଆମେ କ'ଣ ଲାକ୍ କରନ୍ତି? ପ୍ରୋଟିନ୍, ଉପଯୁକ୍ତ କ୍ୱାଲିଟିର ଫ୍ୟାଟ୍ ଆମେ ଲାକ୍ କରନ୍ତି। ସେମିତି ସବୁ ରିଲିଜନରେ କିଛି ନା କିଛି ଡିଫରେନ୍ସ ଆସେ। ତେଣୁ ସେଇ ଜିନିଷଟାକୁ ଆମେ ଆଭଏଡ଼ କରିବା, ଖାଦ୍ୟର କ୍ୱାଲିଟି ବୁଝିବା, କେତେ ମାତ୍ରାରେ ଆମେ ଖାଇପାରିବା ସେଇ ବିଷୟରେ ଧ୍ୟାନ ଦେବା। ତା ସହିତ ଆମର ଯେଉଁ ଗ୍ଲୋବାଲି ଚ୍ୟାଲେଞ୍ଜେସ୍ ରହୁଛି, କ'ଣ ରହୁଛି ନା ଆଜିକାଲି ଆମର ବହୁତ ପ୍ରକାର ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଦେଖାଯାଉଛି। ଡାଇବେଟିସ୍ ହଉ, ଓବିସିଟି ହଉ କିମ୍ବା କିଛି ହର୍ମୋନାଲ ଡିଜର୍ଡର ହଉ, ଥାଇରଏଡ଼ ହଉ, କ୍ୟାନ୍ସର ହଉ, ଗ୍ୟାଷ୍ଟ୍ରାଇଟିସ୍ ହଉ, ଏଇଭଳି ଯେଉଁ କମ୍ପ୍ଲିକେସନ୍ସ ରହୁଛି, ତାକୁ ଆମେ ସେଇଟା ଆମ ପାଇଁ କହିବାକୁ ଗଲେ ଗୋଟେ ଚ୍ୟାଲେଞ୍ଜ। କାହିଁକି ନା ଆଗେ ଦେଖିବେ 50-60 ବର୍ଷ ପରେ ଲୋକ ଜଣେ ରୋଗୀ ହେଉଥିଲା କିମ୍ବା ଅସୁସ୍ଥ ହେଉଥିଲା। ବଟ୍ ଏବେ ଯଦି ଆମେ ଦେଖିବା, ବହୁତ ୟଙ୍ଗ ଏଜ୍ରୁ ପିଲାମାନେ ବିଶେଷ କରି ଡାଇବେଟିସ୍ କିମ୍ବା ଓବିସିଟି ଭଳି ବହୁତ ଲାଇଫଷ୍ଟାଇଲ୍ ଡିଜର୍ଡରରେ ଆକ୍ରାନ୍ତ ହେଉଛନ୍ତି। ତ ସେଇଟା ଅବଭିୟସଲି ଆମମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍, କାହିଁକି ନା ଆଗ ଯୁଗରେ ଆମେ ଘରେ ରହୁଥିଲେ, ଆମେ 24 ଘଣ୍ଟା ରାନ୍ଧିକି ଘର ଖାଦ୍ୟ ହିଁ ଖାଉଥିଲେ। କିନ୍ତୁ ଏବେ କ'ଣ, ପିଲାମାନେ ଟିକେ ପାଠ ପଢ଼ିବା ଷ୍ଟାର୍ଟ କଲେ ତାଙ୍କୁ ହଷ୍ଟେଲ ପଠା ହେଉଛି, କିମ୍ବା ଆମେ ଜବ୍ କରୁଛେ, ବାହାରେ ହଷ୍ଟେଲରେ ରହୁଛେ, ପାଠ ପଢ଼ୁଛେ କିମ୍ବା ବାହାରେ ମେସ୍ରେ ରହୁଛେ। କିନ୍ତୁ ସେଇ ଜାଗାରେ ମଧ୍ୟ ଆମେ କେମିତି ଭାବେ ଉପଯୁକ୍ତ ଖାଦ୍ୟ ନେଇପାରିବା, ସେ ବି ଉପରେ ଆମର ଆଜିର ଆୱାରନେସ୍। ତ ମୁଁ ସଂକ୍ଷେପରେ କେବଳ ଏତିକି କହିବା ପାଇଁ ଚାହିଁବି, ଆମ ଗୋଟେ ବାଲାନ୍ସ ଡାଏଟ୍ ନେବା ବହୁତ ଜରୁରୀ। ବାଲାନ୍ସ ଡାଏଟ୍ କ'ଣ? ଯେଉଁଥିରେ କାର୍ବୋହାଇଡ୍ରେଟ୍ର ମାତ୍ରା ଆମେ 50ରୁ 60% ରଖିପାରିବା। ପ୍ରୋଟିନ୍ର ମାତ୍ରା ମାନେ ଆମେ 30ରୁ 40% ରଖିପାରିବା ଆଣ୍ଡ ଫ୍ୟାଟ୍ର ମାତ୍ରା ଆମେ 20ରୁ 30% ରଖିପାରିବା। ଆଣ୍ଡ ଏଗେନ୍ ଆମର ରୋଗ, ରୋଗୀ ଏବଂ ଆମର ପର୍ସନ୍ ହିସାବରେ ଖାଦ୍ୟକୁ ଆମେ ସେପାରେଟ୍ କରିପାରିବା। କିଏ କେତିକି କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବ, ତାର ଉଚ୍ଚତା, ତାର ଓଜନ, ତାର ଶାରୀରିକ ପରିଶ୍ରମ ଏବଂ ତାର ଲାଇଫଷ୍ଟାଇଲ୍ ଉପରେ ଏଗେନ୍ ଡିପେଣ୍ଡ କରିବ। ତ ସମସ୍ତେ ଯଦି ଆମେ ଏଇଭଳି ଦିଗ ପ୍ରତି ଆମେ ପ୍ରଥମରୁ ସଚେତନ ହେବା, ପିଲାଦିନୁ ହିଁ ଆମେ ପିଲାଟିକୁ ସଚେତନ କରାଇବା, ତାହେଲେ ନିଶ୍ଚିନ୍ତ ଭାବେ ଏଇସବୁ କମ୍ପ୍ଲିକେସନକୁ ଇନ୍ ଫ୍ୟୁଚର୍ ଆମେ ତାକୁ ଆଭଏଡ଼ କରିପାରିବା। ଆଣ୍ଡ ଏଇ ଯେଉଁ ଆୱାରନେସ୍ କେବଳ ଆମ ଭିତରେ ରହିବା ଦରକାର ନାହିଁ, ଏହା ସମସ୍ତଙ୍କୁ ଆମେ ଦେବାକୁ ଚାହିଁବା କି ସମସ୍ତେ ଆୱାର ହୁଅନ୍ତୁ, ସମସ୍ତେ ଖାଦ୍ୟ ଖାଆନ୍ତୁ, ନିଜର ମାନେ ଶାରୀରିକ ବୌଦ୍ଧିକ ବିକାଶ ପାଇଁ ଖାଆନ୍ତୁ, ନିଜ ଜିଭର ଟେଷ୍ଟ ପାଇଁ ଖାଆନ୍ତୁ ନାହିଁ। All of thank you.
Bureau report, HMTV Odia.